ଚଳିତ ବନ୍ୟାର ମୁକାବିଲା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ସବୁ ସ୍ତରକୁ ବିଚାରକୁ ନେଇ ଆଗରୁ ଏରିଆଲ ସର୍ଭେ ଏବଂ ଅଧିକାରୀମାନଙ୍କର ଦ୍ୱାରା ଏରିଆରେ ସରଜମିନ ତଦନ୍ତ କରିବା, ଆକଳନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବନ୍ୟା ଆସିବା ତାହାର ଆକଳନ କରିବା, ପରବର୍ତ୍ତୀ ବନ୍ୟା ପୁଣି ଆଉ ଥରେ ଏବେ ଆସିଛି ଯେଉଁଟା ଆଉ କିଛି ଜିଲ୍ଲାରେ ତ 5 ଥର ହେଲାଣି। ଇଏ ସମସ୍ତ କଥାକୁ ତର୍ଜମା କଲା ପରେ ଆଜି ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବସି ଆଲୋଚନା କରାଯିବା। ନିଜେ ଚିଫ୍ ସେକ୍ରେଟାରୀ ବି ଉପସ୍ଥିତ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ଆମ ରାଜ୍ୟସଭା ସାଂସଦ ଥିଲେ। ଆମେ ସମସ୍ତେ ବହୁ ସମୟ ଧରିକରି ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଆମେ ସେଥିରେ ଏ ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି।